ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣାଗଡ଼ ରାସ୍ତାର ପଥର ଚେପା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଚାଷୀ ସମାବେଶରେ ଯୋଗଦେବେ। ସମାବେଶରେ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ କ'ଣ କାର୍ଯ୍ୟକ୍ରମ ରହିଛି, ସେ ନେଇ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଆସିବେ, ଏଇଥିପାଇଁ ଗୋଟିଏ ପ୍ରକାର ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି ସରିଛି। ନିଶ୍ଚିତ ଭାବରେ ଯଦି କହିବା, ବଲାଙ୍ଗୀରର ପଥର ଚେପାର ଯେଉଁ ପଡ଼ିଆ ରହିଛି, ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ ଏବଂ ଏହା ସହିତ ଯେଉଁ ଚାଷୀମାନଙ୍କ ସମାବେଶ ରହିଛି, ପାଖାପାଖି 10,000 ଚାଷୀ ଏଇ ଜାଗାରେ ଉପସ୍ଥିତ ରହିବେ। କ'ଣ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ମୁଖ୍ୟମନ୍ତ୍ରୀ ଆସିବେ, ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଅନରେବଲ ଚିଫ୍ ମିନିଷ୍ଟର ଆସିବେ, ଆମର କୃଷି ସମାବେଶଟା ହେଉଛି। ତ ଆମେ ଏକ୍ସପେକ୍ଟ କରୁଛୁ ପାଖାପାଖି 15,000 ଫାର୍ମର ମାନେ ଆସିବେ ଆମର ବଲାଙ୍ଗୀର ଆଉ ନେବରିଂ ଜିଲ୍ଲାଠୁ। ତ ତା ପାଇଁ ଆମର ଜିଲ୍ଲା ପ୍ରଶାସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଗ୍ରି ଆଉ ଡିପାର୍ଟମେଣ୍ଟ ସମସ୍ତେ ରେଡ଼ି ଅଛନ୍ତି। ଏବେ ଆମର FARD secretary sir ବି ଆସିକି ଯାଇଛନ୍ତି, ସେ ବି ପୁରା ପ୍ରିପାରେସନ୍ ଦେଖିଛନ୍ତି। ଆଉ ଆମେ ପୁରା ଫୁଲ୍ ପ୍ରୁଫ୍ ପ୍ରିପାରେସନ୍ କରୁଛୁ। ଆମର ହେଲିପ୍ୟାଡ୍ ହଉ, ଏଠାରେ ଆପଣ ଦେଖିପାରିବେ ଆମର ପାର୍କିଂରେ ବ୍ୟବସ୍ଥା ସବୁ ଜାଗାରେ ହେଇଛି। ଯେଉଁମାନେ ଏପଟୁ ବଲାଙ୍ଗୀର ସାଇଡ଼୍ଠୁ ଆସିବେ ୟା ପାଟନାଗଡ଼ ସାଇଡ଼୍ଠୁ ଆସିବେ, ଡେଜିଗ୍ନେଟେଡ୍ ଆମେ ପାର୍କିଂ ସ୍ପେସ୍ଟା କରୁଛୁ। ଦୁଇଟା ଜାଗାରେ ଆମର ଫୁଡ଼ିଂ ଏରିଆଟା ହେଇଛି ଆଉ ସାନିଟେସନ୍ ଆଉ ୱାଟରରେ ବି ଆମେ ସବୁ ଆରେଞ୍ଜମେଣ୍ଟଟା ଏଠାରେ କରୁଛୁ। ଆଉ ପୁଲିସ ପ୍ରଶାସନ ଦ୍ୱାରା ବି ସବୁ ଡିପ୍ଲୟମେଣ୍ଟ ବଗେରା ହେଇଯାଇଛି। ତ ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ପ୍ରୋଗ୍ରାମ ସବୁ ଭାବରେ ସମସ୍ତଙ୍କର କୋଅପରେଟ୍। ଆମେ ଚାଷୀମାନଙ୍କ ପାଇଁ ସ୍ପେଶାଲ ଆମର ଯେଉଁ ୱାଟର ସେଡ୍ ଡିପାର୍ଟମେଣ୍ଟ ରହୁଛି, ହର୍ଟିକଲଚର, ଏଗ୍ରିକଲଚର, ସମସ୍ତେ ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଆମର ଜିଲ୍ଲାରେ ହେଉଛି, ବିଭିନ୍ନ ତାଙ୍କର ମଡେଲ ରହୁଛି ଡେମନଷ୍ଟ୍ରେସନ ବାଲା, ୟା ଯେତେ ବି ଆମର ସ୍କିମ୍ ଅଛି ତାର IEC awareness activity, ତା ପାଇଁ ଆମେ ଏକ୍ଜିବିସନ୍ ଷ୍ଟଲ୍ଟା କରୁଛୁ। ତ ଯେଉଁ ଚାଷୀମାନେ ଆସିବେ, ସେମାନେ ସେଟା ଭିଜିଟ୍ କରିକି ବିଭିନ୍ନ ଶାସନରେ ସରକାରରେ ଯେଉଁ ସ୍କିମ୍ ଅଛି ତା ବାବଦରେ ଜାଣିପାରିବେ, ଏନରୋଲ୍ କରିପାରିବେ ଆଉ ଆମର ଯେଉଁ ସକ୍ସେସଫୁଲ୍ ମଡେଲ ରହୁଛି ସେଟା ଦେଖିପାରିବେ। ଆମର ଜିଲ୍ଲା ଆଉ ଅନ୍ୟ ଜିଲ୍ଲାଠୁ ଆମେ ଯେଉଁ ସକ୍ସେସଫୁଲ୍ ଫାର୍ମର ଅଛନ୍ତି, ତାଙ୍କର ବି ଅନରେବଲ ଚିଫ୍ ମିନିଷ୍ଟର ସମ୍ବର୍ଦ୍ଧନା କରିବେ।
ଏଇ ଜାଗାରେ ଉଦ୍ବୋଧନ ଦେବେ, ଚାଷୀ ସମାବେଶ ହେବ ଏବଂ ବିଶେଷ କରି ଚାଷୀମାନଙ୍କ ପାଇଁ କ'ଣ କହିବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ସମସ୍ତଙ୍କର ଗୋଟିଏ ପ୍ରକାର ଆଶା ରହିଛି। କ'ଣ କହିବେ ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କ ପାଇଁ କ'ଣ ଉଦ୍ବୋଧନ ଦେବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଅପରପକ୍ଷରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମୋଟାମୋଟି ଦେଖିଲେ ବଲାଙ୍ଗୀର ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଜାଗାରେ ଉଦ୍ବୋଧନ ଦେବେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।